କର। ଅତୀବ ଆନନ୍ଦଦାୟକ ଏହି ଫାଲ୍ଗୁ ନଦୀର ସ୍ନାନ ସୃଷ୍ଟିର ବିଚିତ୍ର ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆପଣଙ୍କ ଠାରୁ ଶୁଣି ଏଇ ଫଲ୍ଗୁର ପ୍ରଶଂସା ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି ପ୍ରଭୁ। ହେଲେ ପ୍ରଭୁ, ନିଶାର ଚତୁର୍ଥ ପ୍ରହରରେ ମୁଁ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ ଦେଖିଲ ପ୍ରିୟେ? ଆଚ୍ଛା, ମୋତେ କହିପାରିବ ତୁମେ ଗଲା ରାତ୍ର କି ସ୍ୱପ୍ନ ଦେଖିଲ?
ପ୍ରଭୁ, ବିଷାଦ କାତର ମୁଖୀ ଆସନ୍ତି ଭରତ ତୁମ ପଦ ଦର୍ଶନ ଆଶାରେ। ହେଲେ ପ୍ରଭୁ, ନିଦ୍ରାରେ ତାଙ୍କର ଢଳ ଢଳ ଅଶ୍ରୁ ଅନୁବର୍ଣ୍ଣ ବିବର୍ଣ୍ଣ ସର୍ବାଙ୍ଗ ଶରୀରେ ଧୂଳି ଧୂସରିତ ହୋଇ ଆସିଛନ୍ତି ଏଥି। ହେଲେ ପ୍ରଭୁ, ମୁଁ ବହୁଦୂର ଦେଖି ଉଚ୍ଚ ସ୍ୱରରେ ଡାକିଲି, ଏ ଭରତ, ଭରତ। ହେଲେ ପ୍ରଭୁ, ଏହାପରେ ମୋର ଭାସିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ କେବେ ସତ୍ୟ ହେବ?
ସୀତେ, ମୁଁ ମୋର ଧର୍ମ ଆଉ କର୍ମ ପଥରେ ଚାଲୁଛି, ତେଣୁ ଏ ସଂସାରରେ କର୍ମଠୁ ବଡ଼ କିଛି ମଧ୍ୟ ନୁହେଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗସ୍ତେ କର୍ମଣି। ଏ ସଂସାରରେ ପ୍ରତ୍ୟେକ ପ୍ରାଣୀ ନିଜ ନିଜ କର୍ମକୁ ଭଲ ପାଇବା ଦରକାର ବା ନିଜ କର୍ମ କରିବା ପାଇଁ ବାଧ୍ୟ। ହେଲେ ଫଳର ଆଶା କରିବା ଉଚିତ ନୁହେଁ ଦେବୀ, କାହିଁକି ନା କର୍ମ କରିବାର ଅଧିକାର ମନୁଷ୍ୟ ହାତରେ ଥାଏ, ହେଲେ ଫଳ ପ୍ରାପ୍ତିର ଅଧିକାର ତାର ହାତରେ ନଥାଏ। ତେଣୁ ଧର୍ମ କହେ, ଫଳର ଆଶା ନ କରି ତୁମ୍ଭେ ତୁମ୍ଭର କର୍ମ କରିଚାଲ, ଏହା ହିଁ ତୁମର ଧର୍ମ। ତେଣୁ ହତ ଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରେ ଫେରି ଲଭି ନ ଦବ କି ଦୁଃଖ? ମୋ ଦର୍ଶନ ପାଇଁ ସିଂହାସୀ ଜନନୀ କୈକେୟୀର ନ ଚାହିଁ ପିତାଙ୍କ ମୁଖ। କାରୁଣ୍ୟ କାରୁଣ୍ୟ ଜର୍ଜରିତ ଥିବ ତାହା ବି ଠିକ ନୁହେଁ। ଏ କଣ ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳେ? ଏ କଣ ବହୁ କଣ୍ଠବାସ ଆସି କୋଳାହଳ ଧ୍ୱନି? ଏ କଣ ବନ୍ୟ ବିଷାଦ ଜଳ କି କରନ୍ତି ସମର ପ୍ରିୟେ?
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆସୁଛି, ଆସୁଛି ସେନା ଚତୁରଙ୍ଗେ ଭ୍ରାତାର ବିନାଶେ। ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେ ମନ୍ଦମତି।
ଅଯୋଧ୍ୟାରେ ଆସୁଛି ଭରତ? ନା ରେ ଲକ୍ଷ୍ମଣ, ଆରେ ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମର ନିଶ୍ଚୟ ଆସୁଥିବ ଏଠି।
ତେବେ କିବା ପ୍ରୟୋଜନ ଅସଂଖ୍ୟ ସେନାରେ? ମୋତେ ଆଦେଶ ଦିଅନ୍ତୁ ଭାଇ, କୁଳାଙ୍ଗାର ନାଶିବାକା ଧନୁର୍ବାଣ ମୋର।
ଶାନ୍ତ ଶାନ୍ତ ହୁଅରେ ଲକ୍ଷ୍ମଣ। ଆରେ ତୁ ଏତେ କ୍ରୋଧ ହଉଛୁ କାହିଁକି ବାବୁରେ? ଏ ସଂସାରରେ ଆମ ପାଖକୁ ବହୁତ ଲୋକ ଆସିଥାନ୍ତି, ସେଥିମଧ୍ୟରୁ କିଛି ଲୋକଙ୍କର ଆମ୍ଭେ ତିରସ୍କାର କରିଥାଉ ତ କିଛି ଲୋକଙ୍କର ସମ୍ମାନ କରିଥାଉ। ହେଲେ କାହାରି ମଧ୍ୟ ତିରସ୍କାର କରିବା ଉଚିତ ନୁହେଁ ରେ ଲକ୍ଷ୍ମଣ, କାହିଁକି ନା ଯେଉଁମାନେ ଆମ ପାଖକୁ ଆସିଥାନ୍ତି ତାର ମୁଖ୍ୟ ତିନି କାରଣ ଥାଏ: ଭାବ, ଅଭାବ ଏବଂ ପ୍ରଭାବ। ଯେଉଁମାନେ ପ୍ରେମ ଭାବ ନେଇ ଆମ ପାଖକୁ ଆସିଥାନ୍ତି, ତାଙ୍କୁ ଉଚିତ ସ୍ନେହ ସମ୍ମାନ ଆମେ ପ୍ରେମ ଦେବା ଦରକାର। ଆଉ ଯେଉଁମାନେ ଅଭାବରେ ଆସିଥାନ୍ତି, ନିଜ ତରଫରୁ ଯେତେ ପାରିବା ତାଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଯେଉଁମାନେ ଆମର ବଶୀଭୂତ ହୋଇ ଆସିଥାନ୍ତି, ତାଙ୍କୁ ମଧ୍ୟ ସ୍ନେହ, ମମତା ଓ ପ୍ରେମ ଦେବା ଦରକାର। ଆଉ ତୁ କହୁଛୁ ଭରତ ଆସୁଛି ମୋତେ ସଂହାର କରିବା ପାଇଁ? ନା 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 ରେ ଲକ୍ଷ୍ମଣ, ଏସବୁ ତୋର ମନର ଭ୍ରାନ୍ତ ଧାରଣା। ଦୂର କରେ ତୋର ମନର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି କଟୁଳ ସଜାଇ ଆସୁଛି ଆଡ଼କୁ।
ଭାଇ, ଭାଇ,
ଏଇ ତ କର୍ଣ୍ଣକୁ ମୋର ଶୁଭାଯାଉଛି ଭରତର କଣ୍ଠି ପରି। ହଁ ହଁ, ଏ ନିଶ୍ଚୟ ଭରତ, ହଁ, ଏ ନିଶ୍ଚୟ ଭରତ। ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତି କଣ୍ଠରେ ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ଭାଇ, ମାତା ଜାନକୀ।
ଭରତ,
ପ୍ରଣାମ ଭାଇ।
ଭରତ।
ଭାଇ
ରେ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିଲା ସମୟରେ ପିତା ମୋର ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କହରେ ଭରତ, ପିତା ମୋର ଅଛନ୍ତି କିପରି? ହଉ, ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? କହ, ଶୀଘ୍ର କହରେ ଭରତ।
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ।
ଏ କଣ କହୁଛୁ ଭରତ?
ନ ଦେଖି ତୁମ୍ଭକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି, ଆଉ କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ।
ଭରତ,
ଭାଇ, ଶେଷରେ ପିତା ଆମର।
ରହିଗଲୁ କାହିଁକି ରେ ଭରତ? ଶୀଘ୍ର କହ, ଶୀଘ୍ର କହ, କଣ ହୋଇଛି ପିତାଙ୍କର? ମୁଁ ଆଉ ଧୈର୍ଯ୍ୟ ଧରିପାରୁନାହିଁ ରେ ଭରତ।
ଭାଇ, ଶେଷରେ ପିତା ଆମର ଆରାମ ଆରାମ କହି ଚାଲିଗଲେ ଚିରଦିନ ପାଇଁ ଅମର ଧାମକୁ ଭାଇ।
ଦୀପ ଲିଭିଲା ହେଲା ଅନ୍ଧାର। ପିତା ଛିଡ଼ି ଛିଡ଼ି ବୀଣା ତାର କଅଁଳ ଛାତିକୁ ଗୁଳି ଯାଏ ବେ। ସବୁ ସରିଲା ସୁଖ ସଂସାରରେ ଭରତ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। କଅଁଳ ଛାତିକୁ ଗୁଳି ଯାଏ ବେ। ସବୁ ସରିଲା ସୁଖ ସଂସାରରେ ଦଇବ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। ପିତା ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାନ ଭୂଇଁ। ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ଶ୍ମଶାନ ଭୂଇଁ। ଝଡ଼ ଝଞ୍ଜା ଖରା ଅତି ସୁକୁମାର,
ଭରତ, ମୁଁ ଅଯୋଧ୍ୟା ଫେରିଯିବା ପାଇଁ ଏସବୁ କଥା ମିଥ୍ୟା କହୁଛୁ ନା ରେ ଭରତ? ହେ ଭରତ,
ଭାଇ,
ତାହେଲେ ସତେ କଣ ପିତା ମୋର ଇହ ଧାମ ଛାଡ଼ି ଚାଲିଗଲେ ଅମର ଧାମକୁ?
ନାହାନ୍ତି, ନାହାନ୍ତି ଭାଇ, ପିତା ଆମର ଆଉ ଇହ ଧାମରେ ନାହାନ୍ତି।
ନା ନା ରେ ଭରତ, ପିତା ଚାଲିଗଲେ ଅମର ଧାମକୁ। ଆତ୍ମା ସବୁବେଳେ ଅମର ହୋଇଥାଏ ରେ ଭରତ। ନୈନମ ଛିଦ୍ରନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ହରେ ଭରତ, ନୈନମ ଛିଦ୍ରନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ, ନ ଚୈନମ କ୍ଲେଦୟନ୍ତ୍ୟପ ନ ଶୋଷ୍ୟତି ମାରୁତ। ଅମର ଆତ୍ମା ସବୁବେଳେ ଅମର ହୋଇଥାଏ ରେ ଭରତ। ଏ ଆତ୍ମାକୁ ନା ଶସ୍ତ୍ର କାଟି ପାରିଥାଏ, ନା ଅଗ୍ନି ତାକୁ ଜଳେଇ ପାରିଥାଏ, ନା ଜଳ ତାକୁ ଭିଜେଇ ପାରିଥାଏ, ନା ହିଁ ବାୟୁ ତାକୁ ଶୁଖେଇ ପାରିଥାଏ। ତେଣୁ ପିତାଙ୍କର ଆତ୍ମା ସବୁଦିନ ପାଇଁ ଅମର ହୋଇଗଲା ରେ ଭରତ।
ରଖିଛି, ରଖିଛି ଭାଇ ତୈଳ ପାତ୍ରେ ପିତାଙ୍କର ଶରୀର। ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମ୍ଭେ ରତ୍ନ ସିଂହାସନେ ବସି କରିଲେ ଆଦେଶ। ପିତୃକାର୍ଯ୍ୟ ହୋଇବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ, ହଁ ଭାଇ, ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ନିଶି। ଝିଙ୍ଗାସି ଜନନୀ ଗର୍ଭରୁ ଜନ୍ମିତ ଅଧମ ଭରତ,
ଭରତ,
ଝିଙ୍ଗାସି ଜନନୀ ଗର୍ଭରୁ ଜନ୍ମିତ ଅଧମ ଭରତ ଆଜି କାନ୍ଦି କାନ୍ଦି ତେଜିଛି ଏ ଅଯୋଧ୍ୟା।
ଭରତ,
ଭାଇ, ଅଜ୍ଞାତେ ଜନନୀ ମୋ କଲେ ଅବିଚାର, ଅଜ୍ଞାତେ ଜନନୀ ମୋ କଲେ ଅବିଚାର।
ନା ନା
ଭାଇ, ମାତୃ ହତ୍ୟା କରିବେ ନା ଆତ୍ମହତ୍ୟା କରିବେ?
ଭରତ, ଭରତ, ନା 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 ରେ ଭରତ।
ଭାଇ,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ଜନ୍ମ କରିଥିବା ମାତା ସ୍ୱର୍ଗଠାରୁ ମଧ୍ୟ ବଡ଼ରେ ଭରତ। ତେଣୁ ବିମାତାଙ୍କର କିଛି ମଧ୍ୟ ଦୋଷ ନାହିଁ। ଏ ତ ଭୋଗିବାକୁ ହବ ମୋର କର୍ମର ଫଳାଫଳ। ଯାହା ଭାଗ୍ୟ ମୋହର କପାଳେ ଲିଖନ, ଅବୁଝା ହୁଅନି ରେ ଭରତ। ଫେରିଯାଉ, ଫେରିଯାଉ ଅଯୋଧ୍ୟାକୁ, ଆଉ ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ।
ଭାଇ, ଯେଉଁ ମାତା କୈକେୟୀ ଆପଣଙ୍କୁ ନିଜ ପୁଅଠାରୁ ବଳି ମାନୁଥିଲେ, ସେ ଆଜି ବଦଳିଗଲେ କେମିତି?
ଭରତ,
ଯେଉଁ ମାତା କୌଶଲ୍ୟାକୁ ସେ ନିଜ ଭଉଣୀଠାରୁ ବି ବେଶୀ ଭଲ ପାଉଥିଲେ, ସେ ଆଜି ନିଷ୍ଠୁର ହେଇଗଲେ କେମିତି? ଭାଇ, କ୍ଷମା କରି ଦୋଷ ମୋର,
ଭରତ,
କ୍ଷମା କରି ଦୋଷ ମୋର, ଫେରି ଚାଲନ୍ତୁ ଭାଇ,
ନା
ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରେ।
ଭରତ। ଆରେ ତୁ ତ ମୋର ସୁନା ଭାଇଟା ଚାଲିଯା ଅଯୋଧ୍ୟା ନଗରେ, ଆଉ ଅଯୋଧ୍ୟାକୁ ଆନନ୍ଦରେ କରରେ ଶାସନ।
ଆର୍ଯ୍ୟ, ହେ ଅଧମ ଭରତ କଣ ବା ଜାଣିଛି? ସେ କିପରି କରିବ ବା ଅଯୋଧ୍ୟାକୁ ଶାସନ? ଭାଇରେ ଲକ୍ଷ୍ମଣ, ଭାଇରେ ଲକ୍ଷ୍ମଣ, ତୁ କିଛି କହ ଭାଇ, ତୁ ରଘୁପତିଙ୍କୁ କିଛି କହ।
ଭ୍ରାତୃଦେବ, ମୋତେ କ୍ଷମା କରନ୍ତୁ ଭ୍ରାତୃଦେବ। ରଘୁପତିଙ୍କ ବାକ୍ୟର ମୁଁ କି ପ୍ରତିବାଦ କରିବି? ମୋତେ କ୍ଷମା କରନ୍ତୁ।
ଆର୍ଯ୍ୟ, ତେବେ ଯିବ ନାହିଁ ତ ଭାଇ ଅଯୋଧ୍ୟାକୁ ଫେରି?
ନା
ଯିବ ନାହିଁ, ଯିବ ନାହିଁ ଅଯୋଧ୍ୟାକୁ ଫେରି?
ନା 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 ନା।
ଯଦି ନ ଯିବ ଏ ଅଯୋଧ୍ୟାକୁ ଫେରି, କରିଅଛି ସତ୍ୟ। ହଁ ଭାଇ, ସେ ଅଯୋଧ୍ୟାର ବାସୀଙ୍କୁ ମୁଁ କରିଅଛି ସତ୍ୟ। ଅଯୋଧ୍ୟାକୁ ଯଦି ନ ଫେରିବେ ରାଜୀବ ଲୋଚନ, ଜ୍ୟେଷ୍ଠ ଭାତୃମଣି, ଜ୍ୟେଷ୍ଠ ଭାତୃମଣି ନ ରଖିବେ ଘୃଣ୍ୟ ଜୀବନ।
ଭରତ, ଭରତ, କିପରି ଲଙ୍ଘିବି ରେ ଭରତ? ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର। ଆରେ ଭରତ, ଆରେ ପିତୃ ସତ୍ୟ ମହାବାକ୍ୟ, ବଞ୍ଚିଥିଲେ ପ୍ରାଣ ଫେରିଯିବ ଅଯୋଧ୍ୟାର ବିବିଧ ସମ୍ପଦ। ଆରେ ତୁ ତ ମୋର ସୁନା ଭାଇଟା ପରା, ମୋ କଥା ଶୁଣୁନାହିଁ ରେ ଭରତ। ଆ ଆରେ ଭରତ, ମୋ କୋଳକୁ ଆରେ ଭରତ, ମୋ ପାଖକୁ ଆ
ଭାଇ, ଭାଇ,
ଭରତ। ଏ ଭରତ, ତୁମର ସୁନା ଭାଇଟା ପରା, ମୋ କଥା ମାନିଯାରେ ଭରତ। ବାବୁରେ, ଫେରିଯା, ଫେରିଯା ଅଯୋଧ୍ୟାକୁ ତୁଇ, ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଆଉ ଅଯୋଧ୍ୟାକୁ ଆନନ୍ଦରେ କରରେ ଶାସନ। ଏଇ ତ 14 ବର୍ଷ ବିତିଯିବ 14 ଦିନ ପରି, ଆରେ ଦିନ ପରି ବିତିଯିବ 14 ବର୍ଷରେ ଭରତ। ତାପରେ ଆମେ ସମସ୍ତେ ଅଯୋଧ୍ୟାରେ ହୋଇବା ଏକତ୍ର। ହଁ, ଆମେ ସମସ୍ତେ ଅଯୋଧ୍ୟାରେ ହୋଇବା ଏକତ୍ର।
ତେବେ ଯିବ ନାହିଁ ତ ଭାଇ ଅଯୋଧ୍ୟାକୁ ଫେରି? ତେବେ ନ ଯିବ ଏ ଅଯୋଧ୍ୟାକୁ ଫେରି? ଦିଅ ଭାଇ, ଦିଅ ତୁମର ସେଇ ପାଦୁକା ଦୁୟ। ଆଦରର ସହ ଘେନିଯିବି ମୁସିରେ ମୋହର। ଅଯୋଧ୍ୟାର ରାଜସିଂହାସନେ ସ୍ଥାପନ କରି ପ୍ରତ୍ୟେକ ଦିନ ପୂଜୁଥିବି ସପୁଷ୍ପ ଚନ୍ଦନ ଦେଇ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ।
ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା ଟିଏ କୋଟିକେ ଗୋଟିଏ ନାହିଁ। ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ? ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ। ରାମ ପରି ରାଜା ଟିଏ କୋଟିକେ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ୍ୟରେ, ଏହି ତ ଆମ ରାମ ରାଜ। ପଡ଼ିଲା ଚଡ଼କ ଅଯୋଧ୍ୟା ପକ୍ଷରେ, କିଏ ଗଲା ଛାଡ଼ି ସୁଖ ଶିରି ଦୂରେ। ପଡ଼ିଲା ଚଡ଼କ ଅଯୋଧ୍ୟା ପକ୍ଷରେ, କିଏ ଗଲା ଛାଡ଼ି ସୁଖ ଶିରି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ଚିରଟିଲା ସେ କାବ୍ୟ ରାମାୟଣ। ଏଇ ତ ସେଇ ରାମ ରାଜ୍ୟରେ, ଏଇ ତ ସେଇ ରାମ ରାଜ୍ୟରେ, ଏଇ ତ ସେଇ ରାମ ରାଜ୍ୟରେ, ଏଇ ତ ସେଇ ରାମ ରାଜ୍ୟରେ।
ଭରତ,
ଭାଇ,
ଧନ୍ୟ ଧନ୍ୟରେ ତୁମେ ଭରତ, ଧନ୍ୟ ତୁମ ଭାତୃ ଭକ୍ତି।
ଭାଇ,
ଆଜି ମୁଁ ଗର୍ବ ସହିତ ଏ ସଂସାରକୁ କହିପାରିବି, ଭରତ ପରି ଭାଇ ଅଛି କି ସଂସାରେ?
ଭାଇ,
ମାଗିଲୁ ତ ମାତ୍ର ପାଦରେ ପିନ୍ଧୁଥିବା ଏହି ପାଦୁକା ଦୁଇଟା, ୟାକୁ ସିଂହାସନେ ରଖି ଅଯୋଧ୍ୟାକୁ କରିବୁ ଶାସନ।
ଭାଇ,
ତେବେ ଘେନି ଯାଉ ରେ ଭରତ, ଘେନି ଯାଉ ମୋର ଏହି ପାଦୁକା।
ତେବେ ଦିଅ ଭାଇ, ତେବେ ଦିଅ ସେଇ ପାଦୁକା ତୁମରେ।
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଭାଇ,
କାଳିଆ ଠାକୁର କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ମୁଁ ତୋ ଗୋରେ ଚରଣେ, ଆଗେ ମୋର ଚକାଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ମୁଁ ତୋ ଗୋରି ଚରଣେ, ଆଗେ ମୋର ଚକାଖି। ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନକୁ ମୋର, ଦୁଃଖୀ ଜୀବନକୁ ମୋର ମୋ କାଳିଆ,
ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ପାଦୁକା ହିଁ ମୋର ପ୍ରଭୁ। ଆଉ ମୁଁ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ ଭାଇ, ଦାସାନୁଦାସ।
ତୁହି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ଆଉ କାଢ଼ି।
ଏ ଦାସର ପ୍ରଣାମ ଶ୍ରୀଚରଣରେ ଦେବ।
ଭୁଜ ତଳେ ତୋର ନାମ ଜପୁଥିବି ଭକ୍ତିର ଅଞ୍ଜଳି ଦେଇ। ଜୀବନର ସେର ପୁରୀ ଗଲା ବେଳେ, ଜୀବନର ସେର ପୁରୀ ଗଲା ବେଳେ, ରଖିବୁ ବହି ଗୁଣ୍ଟି ତୋର, ରଖିବୁ ବହି ଗୁଣ୍ଟି ତୋର ମୋ କାଳିଆ, ତୋ ବିନୁ ଆନଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନଗତି ନାହିଁ ରେ ମୋର, ତୋ ବିନୁ ଆନଗତି ନାହିଁ ମୋ କାଳିଆ, ତୋ ବିନୁ ଆନଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳକୁ ପବିତ୍ର ଆମ ଶରୀର, ତେଣୁ ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ସେହି ପୁଣ୍ୟ ଜଳେ ସ୍ନାନ କରିନ ପିତୃତର୍ପଣ ଫେରିଯିବା କୁଟୀରେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ସୀତେ।
ଜୟ ଜଗନ୍ନାଥ ଘରେ, ଜୟ ଜଗନ୍ନାଥ ଘରେ, ଜୟ ଜଗନ୍ନାଥ ଘରେ।